ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ବାହାରିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଉ ସ୍ୱସ୍ତିକି ତ ବାହାରିଲା ବେଳେ ଗୋଟିଏ ନଟଙ୍ଗୀ ଚଉରା ମାଟି ମୁଁ ଲଗେଇବିନି। ସକାଳେ ବର୍ଷା ମାନେ ହେଇକି ଛାଡ଼ି ହେଇଛି, ତ ସେଥିପାଇଁ ସ୍କୁଟିରେ ପଳାଉଛୁ। ଆଜି ଭୁଲି ଯାଇଛି ଆକ୍ଚୁଆଲି ତା'ର ଇୟର୍ ମଫ୍ଟା ଆଣିବାକୁ। ହେଲେ ସେଇଟା ଦେଇଦେଲେ ଏତେ ଥଣ୍ଡାଟା ଆଉ ମାନେ ବାଜିବନି, କାହିଁକିନା ଇଏ ତ ବାରମ୍ବାର ଖାଲି ମୁଣ୍ଡ ଏପଟ ସେପଟ ଏପଟ ସେପଟ ଖାଲି କରିବ। ଏବେ ଚାଲିଲୁ ଆମେ। ତ ସାର୍ ତାକୁ ଚାଲିଲେ। ଏ ତାର ସାଙ୍ଗ ସାତ୍ୱିକ। ତାପରେ ଛାଡ଼ି ଦେଇକି ପଳେଇ ଆସିଲୁ। ପାଇଁ ଲଞ୍ଚ ବନେଇ ଦେଇ ଟିକେ ଛାତ ଉପରେ ପଳେଇ ଆସିଲି। ମାନେ ଖରା ହେଉଛି ପୁଣି ବର୍ଷା ହେଉଛି, ତ ଏବେ ଟିକେ ଖରା ହେଉଥିଲା, ମୁଁ ସେଥିପାଇଁ ଶୁଖେଇବାକୁ ପଳେଇ ଆସିଲି। ଶୁଖେଇ ଦେଇକି ଯିବି। ତ ଏଠି ମୋ ଗଛ ଦେଖନ୍ତୁ, ଏଇ ଜହ୍ନି ଗୁଡ଼ା ଆକ୍ଚୁଆଲି କେଉଁଠି ରହିଯାଉଛି ଜଣାପଡ଼ୁନି। ତ ବାବା ନେଉଛନ୍ତି, ଇଏ କରୁଛନ୍ତି। ଦେଖନ୍ତୁ, ମାନେ ଶୁଖେଇକି ଯେଉଁ ସ୍ପିଡ଼ରେ ଯାଇଥିଲି ସେଇ ସ୍ପିଡ଼ରେ ତୋଳିବାକୁ ଆସିଲି। ଶୁଖିନି ବିଲକୁଲ, ମାନେ ଲୁଗାପଟା। ବର୍ଷା ଜୋରେ ଆସିଲା, ତ ସେଥିପାଇଁ ଆସିଗଲେ ନେବା ପାଇଁ। ଷ୍ଟାଣ୍ଡରେ ହିଁ ଶୁଖେଇଦେବି ସବୁ। ତାପରେ କଲ୍ କଲି ମମିକୁ। ମୁଁ ଏଇଠି ବସିକି ମୋ ପୁଅର ବନାଉଥିଲି। ମାନେ ବନାଉଥିଲି ନୁହଁ, ମାନେ ଖଣ୍ଡା ଆଣିଲି ବନେଇବା ପାଇଁ ତାଙ୍କର ସୋ ଇଏ, କିନ୍ତୁ ବନେଇଲିନି ଏଇଥିପାଇଁ, କାରଣ ତାଙ୍କର ଗୋଟେ ପକେଟ୍ ବାଲା ଖଣ୍ଡା ଥିଲା। ତ ସେୟା ଭାବିକି ମୁଁ ଛାଡ଼ିଦେଲି। ମୁଁ କହିଲି ନାଇଁ, ଆଉ ବନେଇବିନି। ମାନେ ପେପର୍ ଆଣିଲି, କାର୍ଡ଼ବୋର୍ଡ଼। ତାପରେ ମମିର ପରିବା ବାଲା ଆସିଲା। ମମି କ'ଣ ଭେଣ୍ଡି ଫେଣ୍ଡି ଆଣିବାକୁ ପଳେଇଲା। ତାପରେ କଲ୍ କଲା ମୋ ସାଙ୍ଗ, କହିଲା କ'ଣ ଭୁଲିଗଲୁ ମୋତେ? ମୁଁ କହିଲି ନାଇଁ, ଏମିତି ବିଜି ଭିତରେ ଭୁଲି ଯାଇଛି ଆଉ। ତ ସେଥିପାଇଁ ସେ ତାର ବସି ଖାଉଥିଲା ଡାଳିମ୍ବ। ତାପରେ ମୁଁ ଖାଲି ତାକୁ ଗୁପଚୁପ୍ କଥା କହିଲି, ଇଏ କହିଲି, ମୋତେ କହିଲା ଫେଣି କଥା କହିଲି। କହିଲା କି ତୁ ମୋତେ କହନା, ମୋର ଇଚ୍ଛା ହେଉନି ଖାଇବା ପାଇଁ। ତ ଏମିତି ତାର ମୋର ଡିସ୍କସନ୍ ଚାଲିଥିଲା। ତ ତାକୁ ଦେଖାଉଥିଲି, ଦେଖେ କେମିତି କରିଛି ଟୋପି। ସେ କ'ଣ ଖାଇଯାଉଛି। ଭିଡ଼ିଓଟାକୁ ସ୍ପିଡ଼ ନେଇଯାଇଛି, ସେଥିପାଇଁ କେମିତି ଇଏ ଆସୁଛି, ଦେଖିଲେ ମୋତେ ଗାଳି ଦେବ। ତ ଏବେ ନାଇଁ ଟାଇମ୍ ହେଲା 9:34। ମୁଁ ସ୍ୱସ୍ତିକୁ ଶୋଇବା ପାଇଁ। ତ ଏବେ ଚାଲିଲି ମୁଁ ଶୋଇ। Tata, bye bye.